ଚାଲନ୍ତୁ ବନେଇବା ଆଜି ହୋଟେଲ ଷ୍ଟାଇଲ୍ ପ୍ରୋନ୍ କରି ବା ଚିଙ୍ଗୁଡ଼ି ତରକାରୀ, ବହୁତ ହିଁ ସୁଆଦିଆ। ତ ଏଇ ରେସିପି ମୋର ବହୁତ ଫେଭରେଟ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ମୁଁ ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ରେସିପିକୁ। ତ ଏଇ ରେସିପି ମୋର ବହୁତ ହିଁ ଫେଭରେଟ୍, ତ ମୁଁ ଭାବିଲି ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ବନେଇବା। ତ ଏଇଠି ନେଇଛି ମୁଁ ହାଫ୍ କେଜିର ଚିଙ୍ଗୁଡ଼ି। ଆକ୍ଚୁଆଲି ମୁଁ ଅଧିକା ଆଣିଥିଲି, ତା'ର ଚୋପା ମୁଁ ବାହାର କରିଦେଲା ପରେ I guessed କି ଇଏ ହାଫ୍ କେଜିର ଚିଙ୍ଗୁଡ଼ି। ତ ଏଇଥିରେ ମୁଁ ଆଡ଼୍ କରିଛି ଲୁଣ, ହଳଦୀ ଆଉ ଲଙ୍କା ପାଉଡ଼ର। ଟିକେ ଭଲସେ ମିକ୍ସ କରିକି 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ଆଉ ଏଇପଟେ ମୁଁ ନେଇଛି ଗୋଟେ ଫ୍ରାଏ ପ୍ୟାନ୍, ଆଉ ଏଇଥିରେ ଆଡ଼୍ କରିଛି 2 ଟେବୁଲ୍ ସ୍ପୁନ୍ ଅଏଲ୍। ତ ଏଇଠି ମୁଁ ଆଡ଼୍ କରିଛି ସୋରିଷ ତେଲ ବା ମଷ୍ଟର୍ଡ଼ ଅଏଲ୍। ଆପଣମାନେ ଚାହିଁଲେ ଅଲଗା କିଛି ଅଏଲ୍ ବି ୟୁଜ୍ କରିପାରିବେ, ବାକି ଆମିଷ ରାନ୍ଧିବାକୁ ହେଲେ ସୋରିଷ ତେଲ ବେଷ୍ଟ, ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତ ଏଇଠି ମୁଁ ଗୋଟି ଗୋଟି ଚିଙ୍ଗୁଡ଼ିକୁ ଫ୍ରାଏ କରିନେବି ପୁରା ବଢ଼ିଆ ସେ। ତ ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ଚିଙ୍ଗୁଡ଼ି ଗୁଡ଼ିକୁ ଫ୍ରାଏ କରିନେଲି। ତ ଏବେ ମସଲା ବି ରେଡ଼ି କରିନେବା। ତ ଏଇଠି ମୁଁ ନେଇଛି କଟା ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ ଆଉ ଏଇଠି କାଜୁ ଆଉ ଦହିର ଗୋଟେ ପେଷ୍ଟ ବନେଇ ନେଇଛି। ତ ଚାଲନ୍ତୁ ଏବେ ବନେଇବା। ତ ଏବେ ଗ୍ୟାସ୍ରେ ବସିଛି ଗୋଟେ ବଡ଼ କରେଇ, ଆଉ ସେଇଥିରେ ଆଡ଼୍ କରିଛି ଅଏଲ୍ ଆଉ ଗୋଟେ ଚାମଚ ଚିନି। ଚିନି ଟିକେ ଫୁଟିଲା ପରେ ଆଡ଼୍ କରିଛି ଶୁଖିଲା ଲଙ୍କା ଆଉ ତେଜପତ୍ର। ଟିକେ ଭଲସେ ଫୁଟିଲା ପରେ ଗୋଟା ମସଲା ଯାହା ବି ଅଛି ୟୁଜ୍ କରିପାରିବେ, ଆଉ କଟା ପିଆଜ ଆଡ଼୍ କରିଛି। ପିଆଜ ଟିକେ ବ୍ରାଉନ୍ ହେଇଗଲା ପରେ ଏଇଠି କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିପାରିବେ, ପ୍ରଫେସନାଲ୍ ନାହିଁ, ଏଇଟା ଆପଣମାନଙ୍କ ଇଚ୍ଛା। ତ ଟିକେ ଫ୍ରାଏ କରିବା। ତ ଏବେ ଆଡ଼୍ କରିବା ଅଦା ଆଉ ରସୁଣର ପେଷ୍ଟ, ଭଲସେ ମିକ୍ସ କରିବା ଆଉ ଏଥିରେ ଆଡ଼୍ କରିବା ଟିକେ ପାଣି। ତ ଏବେ ଏଇଠି ଆଡ଼୍ କରିବା ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ରକୁ ଦେଇ ଭଲସେ ମିକ୍ସ କରିନେବା। ଦେନ୍ ଏଇଠି ଆଡ଼୍ କରିଛି ମୁଁ ଟମାଟୋ ପ୍ୟୁରି। ଭଲସେ ମିକ୍ସ କରିଲା ପରେ ଟିକେ ସମୟ ଘୋଡ଼େଇକି ରଖିଦେବା। ତ ଏଇଠି ମସଲା ପୁରା କଷିକି ରେଡ଼ି ହେଇଗଲା ପରେ ଏଇଥିରେ ଆଡ଼୍ କରିବା କାଜୁ ଆଉ ଦହିର ପେଷ୍ଟ। ତ ଭଲସେ ମିକ୍ସ କରିବା। ଦେନ୍ କାଜୁ ଆଉ ଦହିର ଯେଉଁ ପାଣି ଟିକେ ଥିବ ନା, ସେଇଟାକୁ ଆଡ଼୍ କରିବା ସେଇଥିରେ ଗୋଳେଇକି। ଦେନ୍ ଭଲସେ ମିକ୍ସ କରିଦେବା। ତ ଏଇଠି କଲର୍ ବି ବଢ଼ିଆ ସେ ଚେଞ୍ଜ ହେଇଯିବ, ଟିକେ ଭଲସେ କଷିବାକୁ ପଡ଼ିବ। ତ ଦେଖନ୍ତୁ, ତ ଏଇ କରିରେ କାଜୁ ଆଉ ଦହିର ପେଷ୍ଟ ବହୁତ ହି ବଢ଼ିଆ ଟେଷ୍ଟ ଆଣେ। ତ ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ନାହିଁ। ତ ଏଇଠି ମୁଁ ଆଡ଼୍ କରିଛି ଗୋଟେ ଫିସ୍ ମସଲା, ଦାଲଚିନି ଆଉ ଜିରାର ଗୋଟେ ପାଉଡ଼ର, ବହୁତ ହି ବଢ଼ିଆ ସ୍ମେଲ୍ ଆସିବ। ଦେନ୍ ଏଇଠି ଭଲସେ ମିକ୍ସ କରିନେବା। ଏଇଠି ଢାଙ୍କଣ ଲଗେଇଦେବା, 5 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଦେବା ସ୍ଲୋ ଫ୍ଲେମ୍ରେ। ୱାଓ, ତ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ବହୁତ ହିଁ ବଢ଼ିଆ ସ୍ମେଲ୍ ହେଉଛି। ତ ଏଇଠି ମସଲା ଆମର ପୁରା ରେଡ଼ି ହେଇଗଲାଣି। ତ ଏବେ ଆଡ଼୍ କରିବା ଭାଜି ରଖିଥିବା ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ିକୁ ଟିକେ ଭଲସେ କଷିଲା ପରେ ମୁଁ ଏଇଠି ଆଡ଼୍ କରିଛି ପାଣି ଆଉ ଘୋଡ଼େଇକି ରଖିଦେବା ଟିକେ ସମୟ ପାଇଁ, ଯେମିତି ଫୁଟିଯିବ। ଦେନ୍ ତାପରେ ଆଡ଼୍ କରିବା ଗରମ ମସଲା। ଆପଣମାନେ ଚାହିଁଲେ ଏଇଠି ଧନିଆ ପତ୍ର ବି ଆଡ଼୍ କରିପାରିବେ, ଆପଣମାନଙ୍କ ଚଏସ୍। ତ ଦେଖନ୍ତୁ କେତେ କମ୍ ସମୟରେ ରେଡ଼ି ହେଇଗଲା ଆମର ଢ଼ାବା ଷ୍ଟାଇଲ୍ ପ୍ରୋନ୍ କରି ବା ଚିଙ୍ଗୁଡ଼ି ତରକାରୀ। ଆପଣମାନେ ଭାତ ଆଉ ରୁଟି ସହିତ ବହୁତ ବଢ଼ିଆ ସେ ଖାଇପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଦେନ୍ ମୁଁ ଆସିବି ଆଉ ଥରେ ଗୋଟେ ନୂଆ ରେସିପି ସହିତ। ରହୁଛି ଆଜି ପାଇଁ ଏତିକି, ନମସ୍କାର। ମୁଁ ପୁଣି ଆସିବି ଆଉ ଗୋଟେ ରେସିପି ସହିତ। Thank you.